ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଜଣେ ବ୍ୟକ୍ତିର ଶରୀରର ବିଭିନ୍ନ ଅଙ୍ଗ ଦେଖି ତା ବିଷୟରେ ଅନେକ କଥା ଜଣାଯାଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହାତ ପାପୁଲିର ରଙ୍ଗ ଦେଖି କିପରି ଆମେ ଜଣେ ବ୍ୟକ୍ତି ବିଷୟରେ ବହୁତ କିଛି କଥା ଜାଣିପାରିବା। ପ୍ରଥମ ହେଲା ହାତ ପାପୁଲିର ରଙ୍ଗ ହଳଦିଆ ହେବା। ହଳଦିଆ ରଙ୍ଗ ବିଶିଷ୍ଟ ପାପୁଲି ଅଶୁଭ ଓ ଦୁର୍ବଳତାର ଲକ୍ଷଣ ଅଟେ। ଏହି ପାପୁଲି ବିଶିଷ୍ଟ ଲୋକଙ୍କୁ ଅନେକ ରୋଗ ହେବାର ଆଶଙ୍କା ଥାଏ। ଏହି ରଙ୍ଗର ପାପୁଲି ଥିବା ଲୋକଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ନିଜ ଖାଇବା ପିଇବାରେ ଅଧିକ ଧ୍ୟାନ ରଖିବାକୁ ପଡ଼ିବ, ନଚେତ୍ ଶୀଘ୍ର ରୋଗ ଆକ୍ରମଣ କରିବାର ଅଧିକ ସମ୍ଭାବନା ରହିଥାଏ। ଦ୍ୱିତୀୟଟି ହେଲା ପାପୁଲିର ରଙ୍ଗ ନାଲି ହେବା। ଯେଉଁମାନଙ୍କର ପାପୁଲିର ରଙ୍ଗ ନାଲି ହୋଇଥାଏ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିଥାଏ। ସେମାନଙ୍କୁ ନିଜ ଜୀବନରେ ସମସ୍ତ ସୁଖ ସୁବିଧା ମିଳିଥାଏ। ଏହି ଲୋକଙ୍କୁ ସମାଜରେ ବହୁତ ମାନ ସମ୍ମାନ ମିଳିଥାଏ। ତୃତୀୟଟି ହେଲା ପାପୁଲିର ରଙ୍ଗ ଧଳା ହେବା। ଯେଉଁ ଲୋକମାନଙ୍କର ପାପୁଲିର ରଙ୍ଗ ଧଳା ହୋଇଥାଏ ଓ ହାତରେ ଅଧିକ ଚମକ ଆସିଥାଏ, ସେମାନଙ୍କ ମନ ସବୁବେଳେ ଆଧ୍ୟାତ୍ମିକ ଦିଗରେ ଥାଏ। ସେମାନଙ୍କ ପାଖରେ କିଛି ଅଦ୍ଭୁତ ଶକ୍ତି ଥାଏ। ଏମାନେ ପ୍ରତ୍ୟେକ କାମକୁ ପୂର୍ଣ୍ଣତାର ସହ କରିଥାନ୍ତି। ଏହି ଲୋକମାନେ ଶାନ୍ତିପ୍ରିୟ ଅଟନ୍ତି। ଚତୁର୍ଥଟି ହେଲା ପାପୁଲିର ରଙ୍ଗ ହାଲୁକା ଗୋଲାପୀ ହେବା। ଏହି ରଙ୍ଗର ପାପୁଲି ଥିବା ବ୍ୟକ୍ତିମାନେ ଭଲ ସ୍ୱଭାବ ଓ ଉଚ୍ଚ ମନା ହୋଇଥାନ୍ତି। ଏମାନଙ୍କୁ ମାନ ସମ୍ମାନ ଭରପୁର ମାତ୍ରାରେ ମିଳିଥାଏ। ଏମାନେ ସବୁ କାର୍ଯ୍ୟକୁ ଧୈର୍ଯ୍ୟର ସହ କରିଥାନ୍ତି। ଏମାନେ ସବୁବେଳେ ଖୁସି ମନରେ ରହିଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା ହାତ ପାପୁଲିର ରଙ୍ଗ ଦେଖି କିପରି ଜଣେ ବ୍ୟକ୍ତି ବିଷୟରେ ଜାଣିହେବ, ସେହି ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।